ବଢ଼ିଲା କଣ୍ଠଶିଳ୍ପୀ ତାରିକ ଅଜିତଙ୍କ ପାଇଁ ଅଡୁଆ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରକୁ ଅଣହିନ୍ଦୁ କଣ୍ଠଶିଳ୍ପୀ ତାରିକ ଅଜିତ ପ୍ରବେଶ କରି ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ବଢ଼ିବାରେ ଲାଗିଛି ବିବାଦ। ଏନେଇ ବିରଜା ବାହିନୀ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ଥାନାରେ ତାରିକଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଏହି ପ୍ରସଙ୍ଗକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣାକୁ ନିନ୍ଦା କରାଯାଇଛି। ଖାଲି ସେତିକି ନୁହେଁ, ଅଣହିନ୍ଦୁ ପ୍ରବେଶ ଉପରେ ରୋକ ଲାଗିଥିବା ବେଳେ ମନ୍ଦିର ଭିତରକୁ କିଭଳି ପ୍ରବେଶ କଲେ ସେ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଗିରଫ କରା ନଗଲେ ଶାନ୍ତିପୂର୍ଣ୍ଣ ଭାବେ ମନ୍ଦିର ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ସଭାପତି ବିରଜା ବାହିନୀ।
ଆମେ ପୂଜା କରିବା ପାଇଁକା ଆସିଥିଲୁ। ଆମର ଘର ପୂଜା ଦିଅରଙ୍କର ଥିଲା। ଆମେ ଆସିଲେ ତ ମନ୍ଦିର ବନ୍ଦ ଅଛି। ତ କହିଲେ ଆମେ ଗାଧେଇ ସାରିଲେ କ'ଣ ମୁସଲିମ ପଶିଥିଲେ ମନ୍ଦିରରେ, ତ ଆମେ ସେଥିପାଇଁକା ଅପେକ୍ଷା କରିଛୁ। ଆସିଲୁଣି 9ଟାରୁ ବସିଛୁ। ତ ପୂଜା ସରିଲେ କ'ଣ ପୂଜା କରିବି କହୁଛନ୍ତି। ଆଉ ଏଇଟା ବି ନନା ଜାଣିଶୁଣିକି ଏମିତି କରୁଛନ୍ତି, ତ ଠିକ୍ ନୁହଁ। ଯେହେତୁ ଆମର ଧର୍ମ, ତାଙ୍କ ଧର୍ମ ମୁସଲିମ, ତ ସେଥିପାଇଁକା ସେମାନେ ଏମିତି ଜାଣିଶୁଣି ସବୁ କରୁଛନ୍ତି।
ଯେଉଁ ମନ୍ଦିରର ପ୍ରବେଶ ଦ୍ୱାର ଅଛି, ସେ ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ତିନୋଟି ଭାଷାରେ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ଆକୁ ଲେଖିବା ସହିତ ପ୍ରତ୍ୟେକ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ, ସମସ୍ତଙ୍କର ଆଧାର କାର୍ଡ଼ ଯାଞ୍ଚ ପରେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଆମର ଦାବି।
ପ୍ରଶାସନ ଆଜି ପର୍ଯ୍ୟନ୍ତ ତାର ଯେଉଁ କର୍ତ୍ତବ୍ୟ କରିବା କଥା, ତାର ଯେଉଁ ଦାୟିତ୍ୱ ଲିଭେଇବା କଥା, ତାକୁ ଲିଭେଇ ପାରିନାହିଁ। ଆମେ ତାଙ୍କୁ ସଚେତନ କରିଦେଉଛୁ। ଆଗାମୀ ଦିନରେ ପୁନର୍ବାର ଏ ପ୍ରକାର ହେଲେ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ ରାଜରାସ୍ତାକୁ ଓହ୍ଲାଇବ। ସେତେବେଳେ ପ୍ରଶାସନ ହିଁ ଦାୟୀ ରହିବ।
ଆମେ ଏଫଆଇଆର୍ କରିବାର କାରଣ ହେଉଛି, ଜଣେ ଅଣହିନ୍ଦୁ ବିରଜା ମନ୍ଦିର ଭିତରେ ଯେଉଁ ଅନିଚ୍ଛୁକ ପ୍ରବେଶ, ସେଇ ପ୍ରବେଶକୁ ବିରୋଧ କରି ଆମେ ଆଜି ଏଫଆଇଆର୍ ଦେଇଛୁ।
କାହା ନାଁରେ ଏଫଆଇଆର କରିଛନ୍ତି?
ମହମ୍ମଦ ଅଜିଜ, ଜଣେ ସିଙ୍ଗର। ତାରିକ ଅଜିଜ, ସରି। ତାରିକ ଅଜିଜ।
ତାରିକ ଅଜିଜ। ସେ କ'ଣ କଲେ? କାହିଁକି ତାଙ୍କ ନାଁରେ ଏଫଆଇଆର କଲେ ଆପଣ?
ସେ ଆମ ଯେଉଁ ହିନ୍ଦୁ ସଂସ୍କୃତିରେ ଅଛି ଯେ ଅଣହିନ୍ଦୁ ପ୍ରବେଶ ବିରଜା ମନ୍ଦିର ଭିତରକୁ ନିଷେଧ, ସେଇ ନିଷେଧକୁ ସିଏ ଆଭଏଡ଼ କରିଛନ୍ତି ଏବଂ ସେ ତା ଭିତରେ ପଶିଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।